ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 3 ତାରିଖ, ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ନବୀନଙ୍କ ବଡ଼ ନିଷ୍ପତ୍ତି, ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ ହେବେ ଡେଲିଭରି ବୟ ଆଦି 50ଟି ବର୍ଗ। ଶ୍ରମିକ ତଥା ଗରିବ ବର୍ଗର କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସାମାଜିକ ନିରାପତ୍ତା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଅଛି। ବର୍ତ୍ତମାନ ବୁଲାବିକାଲି, ଛୋଟ ଦୋକାନୀ, ଘରୋଇ ସହାୟକ, ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି, କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ସମ୍ବାଦପତ୍ର ହକର ଏବଂ ସଫେଇ କର୍ମଚାରୀଙ୍କ ପରି 10ଟି ବର୍ଗର ଲୋକ ବୋର୍ଡର କଲ୍ୟାଣ ଯୋଜନାରେ ସୁବିଧା ପାଉଛନ୍ତି। ଏବେ ଆଉ 50 ବର୍ଗର ଅଣସଂଗଠିତ କର୍ମଚାରୀଙ୍କୁ ଏହି ବୋର୍ଡର କଲ୍ୟାଣ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ଷାରୁ ମିଳିବ ମୁକ୍ତି, ଆଜିଠାରୁ କମିବ ବର୍ଷାର ପ୍ରଭାବ। ବର୍ଷାରୁ ମିଳିବ ମୁକ୍ତି, ଆଜିଠାରୁ କମିବ ବର୍ଷା। ଅବିଶ୍ରାନ୍ତ ବର୍ଷାର ପ୍ରଭାବ ଆଜିଠାରୁ କମିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆଜିଠାରୁ ବର୍ଷାର ପ୍ରଭାବ ଓ ପରିମାଣ କମିବା ନେଇ ଆକଳନ କରାଯାଇଥିଲେ ହେଁ ଗତକାଲି ରାତି ପ୍ରବଳ ବର୍ଷା ହୋଇଯାଇଛି। ବିଶେଷ କରି ବାଲେଶ୍ୱର, କଟକରେ ଅଧିକ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ନୟାଗଡ଼ରେ ହୋଇପାରେ ଅଧିକ ବର୍ଷା, ମାତ୍ର ଉପକୂଳରେ ବର୍ଷାର ବେଶୀ ପ୍ରଭାବ ନାହିଁ। ଭୁବନେଶ୍ୱରରେ ମଧ୍ୟମ ଧରଣର ବର୍ଷା ହେବ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ତେବେ ଏଥିପାଇଁ ସହରାଞ୍ଚଳରେ ଉପୁଜିପାରେ ଜଳବନ୍ଦୀ ସମସ୍ୟା ଓ ଗ୍ରାମାଞ୍ଚଳରେ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସେପଟେ ପ୍ରଚଣ୍ଡ ତାତିରେ ବେହାଲ ଏହି ଦେଶରେ ଅବସ୍ଥା। ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ। ଗୋଟିଏ ପୃଥିବୀରେ ସମସ୍ତ ମାନବ ଜାତି ବସବାସ କରୁଛି, କିନ୍ତୁ ଗୋଟିଏ ଛାତ ତଳେ ଥିଲେ ବି ସମସ୍ତେ ସମାନ ପରିସ୍ଥିତି ଦେଇ ଗତି କରୁନାହାନ୍ତି। ଭୌଗୋଳିକ ସ୍ଥିତି ଅନୁଯାୟୀ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଜଳବାୟୁ ଅନୁଭୂତ ହୋଇଥାଏ। ଏହି ଯେପରି ଭାରତର ଏବେ ବର୍ଷା ଋତୁ ଚାଲିଥିବା ବେଳେ ଇରାନରେ ଏବେ ଏତେ ମାତ୍ରାରେ ତାତି ଅନୁଭୂତ ହେଉଛି ଯେ ସେଠାରେ ସରକାର ଲକଡାଉନ ଲଗାଇବାକୁ ବାଧ୍ୟ ହୋଇଛନ୍ତି। ଦେଶରେ ଏବେ ତାପମାତ୍ରା ଅଧିକ ରହିଛି ଯେ 2 ଦିନ ପର୍ଯ୍ୟନ୍ତ ଦେଶରେ ଲକଡାଉନ ଘୋଷଣା କରାଯାଇଛି। ବୁଧବାର ଓ ଗୁରୁବାର ଏହି 2 ଦିନ ପାଇଁ ଦେଶରେ ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଭୀଷଣ ଗରମ କାରଣରୁ ଏଠାରେ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବିପତ୍ତିର ପ୍ରଭାବ ପଡୁଛି। ଏହା ସହିତ ଦେଶରେ ବିଜୁଳି ଶକ୍ତିର ଅଭାବ ଦେଖାଯାଇଥିବାରୁ ବାରମ୍ବାର ବିଦ୍ୟୁତ କାଟ ମଧ୍ୟ ହେଉଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ପକ୍ଷରୁ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧ ଉପରେ ପାକିସ୍ତାନକୁ ବମ୍ପର ଫାଇଦା। ଚଳିତ ଆର୍ଥିକ ବର୍ଷରେ 50 ଲକ୍ଷ ଟନ୍ ଚାଉଳ ରପ୍ତାନୀ କରିବାକୁ ଲକ୍ଷ୍ୟ। ଭାରତ ସରକାରଙ୍କ ପକ୍ଷରୁ ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ ଲାଗିଥିବା ପ୍ରତିବନ୍ଧ କାରଣରୁ ପାକିସ୍ତାନକୁ ବମ୍ପର ଫାଇଦା ମିଳିବା ନେଇ ଆଲୋଚନା କରାଯାଉଛି। ପାକିସ୍ତାନୀ ନ୍ୟୁଜ୍ ୱେବସାଇଟ୍ ଅନୁସାରେ ରାଇସ୍ ଏକ୍ସପୋର୍ଟସ ଆସୋସିଏସନ ଅଫ୍ ପାକିସ୍ତାନ କହିଛି, ଚାଉଳ ରପ୍ତାନୀ ଉପରେ ଭାରତର ପ୍ରତିବନ୍ଧ କାରଣରୁ ପାକିସ୍ତାନରେ ଚାଉଳ ରପ୍ତାନୀ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଆଗାମୀ ପାର୍ବଣ ଋତୁରେ ଘରୋଇ ଚାହିଦାରେ ବୃଦ୍ଧି ଓ ଖୁଚୁରା ଦର ଉପରେ ନିୟନ୍ତ୍ରଣ ରଖିବା ଲାଗି ଭାରତ ବାସୁମତୀ ଚାଉଳକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାରର ଚାଉଳର ରପ୍ତାନୀ ଉପରେ ପ୍ରତିବନ୍ଧ ଲଗାଇ ଦେଇଛି। ଭାରତ ବିଶ୍ୱର ସବୁଠାରୁ ଅଧିକ ଚାଉଳ ରପ୍ତାନୀକାରୀ ଦେଶ ବୋଲି ଜଣାପଡ଼ିଛି। ଭାରତ ସବୁଠାରୁ ଅଧିକ ଅଣବାସୁମତୀ ଚାଉଳ ଇଟାଲୀ, ଶ୍ରୀଲଙ୍କା ଓ ଆମେରିକାକୁ କରିଥାଏ। ଭାରତର ଏହି ନିଷ୍ପତ୍ତି ପରେ ଆମେରିକା, କାନାଡା ଓ ଅଷ୍ଟ୍ରେଲିଆ ସହିତ ବହୁ ଦେଶରେ ଚାଉଳ କ୍ରୟ ଲାଗିବା ଭାଗ ଦୌଡ଼ ପରି ପରିସ୍ଥିତି ଉପୁଜିଛି। ପରବର୍ତ୍ତୀ ଖବର, ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଅନଲାଇନ ଗେମ୍ସ ଓ କାସିନୋ ଉପରେ ଲାଗିଲା 28% ଜିଏସଟି। ଗତକାଲି ଦ୍ରବ୍ୟ ଓ ସେବା କର ପରିଷଦର 51ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବୈଠକରେ ଅନଲାଇନ ଗେମ୍ସ, କାସିନୋ ଓ ହର୍ସ ରେସିଂ ଉପରେ ଟ୍ୟାକ୍ସ ଲାଗୁ ହେବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ପ୍ରେସ୍ କନଫରେନ୍ସିଂରେ ସୁବିସ୍ତୃତ ସୂଚନା ଦେଇଛନ୍ତି। 50ତମ ବୈଠକରେ 28% ଟ୍ୟାକ୍ସ ଆଦାୟ ନେଇ ନିଷ୍ପତ୍ତି ହୋଇଥିବା ବେଳେ ସେ ନେଇ ଅଧିକାଂଶ ରାଜ୍ୟ ସହମତି ପ୍ରକାଶ କରିଥିଲେ। ନିର୍ମଳା କହିଛନ୍ତି, ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ଦେଶରେ ଅନଲାଇନ୍ ଗେମ୍ସ, କାସିନୋ ଓ ହର୍ସ ରେସିଂ ଉପରୁ 28% ଟ୍ୟାକ୍ସ ଲାଗୁ ହୋଇପାରେ। ଏହା ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାରମାନେ ନିଜ ନିଜ ଜିଏସଟି ଆଇନରେ ଜରୁରୀ ସଂଶୋଧନ କରିବାକୁ ପଡ଼ିବ। ସରକାର ଏହାକୁ ଲାଗୁ କରିବା 6 ମାସ ପରେ ଏହାର ସମୀକ୍ଷା କରିବେ। 28% ଟ୍ୟାକ୍ସକୁ ନେଇ ପୂର୍ଣ୍ଣ ସମୀକ୍ଷା କରିବାକୁ ଦିଲ୍ଲୀ ସରକାର କହିଛନ୍ତି।
ଏହି ମାମଲାରେ ପୁଣି ଥରେ ମନ୍ତ୍ରୀ ପରିଷଦ ନିକଟକୁ ପଠାଇବାକୁ ଦରକାର ବୋଲି ଦିଲ୍ଲୀ ସରକାର ସୁପାରିଶ କରିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷାଧିକ ଲୋକଙ୍କ ରୋଜଗାର ଛଣାଇ ନେବ ଏଆଇ, ସବୁଠୁ ଅଧିକ ବିପଦରେ ଏହି ଚାରିଟି ଚାକିରି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଏକ ରୋମାଞ୍ଚକର କ୍ଷେତ୍ର, କିନ୍ତୁ ଆଗାମୀ ସମୟରେ ଏହା ମଣିଷଙ୍କ ଚାକିରି ପାଇଁ ଏକ ବିପଦ ହୋଇପାରେ। କିଛି ସମୟ ପୂର୍ବରୁ ଏକ କମ୍ପାନୀର ପ୍ରତିଷ୍ଠାତା ଏହାର 90% କଷ୍ଟମର ସପୋର୍ଟ ସହାୟକ ଷ୍ଟାଫଙ୍କୁ ଏଆଇ ସହିତ ବଦଳାଇ ଅଧିକ ଲାଭ କରିବାର ଦାବି କରିଥିଲେ। ବର୍ତ୍ତମାନ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ କେତେକ ଚାକିରିରେ ଏଆଇ ବିପଦ ରହିଛି। ଏହି ରିପୋର୍ଟ ମ୍ୟାକିନ୍ସି ଗ୍ଲୋବାଲ ଇନଷ୍ଟିଚ୍ୟୁଟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା ବଢ଼ାଇଲେ ସରକାର। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ ରେଜିଷ୍ଟରଭୁକ୍ତ ଶ୍ରମିକମାନଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ତାରକା ହୋଟେଲର ଢାଞ୍ଚା ସଦୃଶ ଆହାର କେନ୍ଦ୍ର। ରାଜ୍ୟରେ ପ୍ରଥମ ଅତ୍ୟାଧୁନିକ ଆହାର କେନ୍ଦ୍ର ଖୋଲିବାକୁ ଯାଉଛି, ଯେଉଁଥିରେ ଏକ ବୃହତ କୋଠରୀରେ 150ରୁ 200 ଲୋକ ବସି ଖାଇପାରିବେ, ଯେଉଁଥିରେ ଶୀତପାତ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟ ରହିଛି। ଏହାକୁ ତାରକା ହୋଟେଲର ଢାଞ୍ଚା ଆକାରରେ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଆହାର ଯୋଜନାରେ ଖାଇବା ସହିତ କାଫେରୁ ଖାଦ୍ୟ କିଣିବାର ସୁବିଧା ମଧ୍ୟ ରହିଛି। ଏହା ସହିତ ସେଠାରେ ଲୋକେ ଖବରକାଗଜ ଓ ପତ୍ରିକା ପଢ଼ିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାର ପ୍ରଥମ କେନ୍ଦ୍ର କଟକ ନେତାଜୀ ବସ୍ ଟର୍ମିନାଲ ବା ସିଏନ୍ବିଟି ଠାରେ ଖୋଲିବାକୁ ଯାଉଛି। ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥାରେ ନିର୍ମାଣ କରାଯାଇଥିବା ହୋଟେଲର ଶୌଚାଳୟ ଠାରୁ ଆରମ୍ଭ କରି ସିସିଟିଭିର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଗଡ଼କାରୀଙ୍କ ନୂଆ ଫର୍ମୁଲା, ଖାଲରେ ପଡ଼ିବା ପୂର୍ବରୁ ଲାଗିଯିବ କାରର ବ୍ରେକ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କାରୀ ଗତକାଲି ରାଜ୍ୟସଭାରେ ରାଜପଥରେ ଦୁର୍ଘଟଣାକୁ ଟ୍ରକ୍ ଏବଂ ଯାନବାହନକୁ ରକ୍ଷା କରିବା ପାଇଁ ଏକ ନୂତନ ଜ୍ଞାନକୌଶଳ ବିଷୟରେ ଉଲ୍ଲେଖ କରିଛନ୍ତି। ରାଜ୍ୟସଭାରେ ମନୋନୀତ ସଦସ୍ୟ ଗୁଲାମ ଅଲିଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏହି ନୂତନ ଜ୍ଞାନକୌଶଳକୁ କଠିନ କ୍ଷେତ୍ରରେ ବ୍ୟବହାର କରିବାକୁ ସରକାର ବିଚାର କରିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଏଣିକି ଅନଲାଇନରେ ରେଳ କର୍ମଚାରୀଙ୍କୁ ମିଳିବ ଛୁଟି, ଗୋଟିଏ ଆପ୍ରେ ସହଜରେ ହେବ ସବୁ କାମ। ସାରା ଦେଶରେ ରେଳ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ କର୍ମଚାରୀମାନଙ୍କୁ ଛୁଟି ପାଇଁ ବସ୍ କିମ୍ବା ଅଧିକାରୀଙ୍କୁ ନିବେଦନ କରିବାକୁ ପଡ଼ିବ ନାହିଁ। କର୍ମଚାରୀମାନେ ବର୍ତ୍ତମାନ ଅନଲାଇନରେ ଆବେଦନ କରି ସିଧାସଳଖ ଛୁଟି ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷା ବିତ୍ପାତ, ଆଜି ବନ୍ଦ ରହିବ ଝାରସୁଗୁଡ଼ାର ସମସ୍ତ ସ୍କୁଲ, ସତର୍କତା ପଦକ୍ଷେପ ସ୍ୱରୂପ ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ବର୍ଷାରେ ବେହାଲ ଓଡ଼ିଶା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଝାରସୁଗୁଡ଼ାର ସବୁ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ପ୍ରବଳ ବର୍ଷା କାରଣରୁ ଗତକାଲି ରାଜ୍ୟର 11ଟି ଜିଲ୍ଲାରେ ସବୁ ସ୍କୁଲ ଓ କଲେଜ ବନ୍ଦ ରହିଥିଲା। ତେବେ ସତର୍କତା ଦୃଷ୍ଟିରୁ ଆଜି ମଧ୍ୟ ଝାରସୁଗୁଡ଼ାର ସମସ୍ତ ସ୍କୁଲ ବନ୍ଦ ରହିବାକୁ ଘୋଷଣା କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ବର୍ଷା ଦିନେ ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର ଠାରୁ ଦୂରେଇ ରୁହ, ପୁଲିସ କଲା ସତର୍କତା ସୂଚନା ଜାରି। ଲଘୁଚାପ ପ୍ରଭାବରେ 2 ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ଟ୍ରାଫିକ ସମସ୍ୟା ଦେଖାଦେଇଛି। ଅନ୍ୟପଟେ ରାସ୍ତାଘାଟରେ ଚଳାଚଳ ବେଳେ ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର ଠାରୁ ଦୂରେଇ ରହିବାକୁ ଓଡ଼ିଶା ପୁଲିସ ସାବଧାନ କରିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଜବାବ ଦାଖଲ କଲେ ରାହୁଲ ଗାନ୍ଧୀ, ଆସନ୍ତା 4ରେ ହେବ ଶୁଣାଣି। ମୋଦି ସରନେମ ମାମଲାର ଆଗତ ୟାଚିକା ଉପରେ ଆସନ୍ତା 4 ତାରିଖରେ ଶୁଣାଣି କରାଯିବ। ତା ପୂର୍ବରୁ ଗତକାଲି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଛନ୍ତି। ଏହି ମାମଲା ଏବେ ସେସନ କୋର୍ଟରେ ବିଚାରାଧୀନ ରହିଥିବା ବେଳେ ସେଥିରେ ସଫଳତା ମିଳିବାର ସମ୍ଭାବନା ରହିଛି। ତେଣୁ ତାଙ୍କର ଦୋଷୀ ସାବ୍ୟସ୍ତ ଉପରେ ରୋକ ଲଗାଇବାକୁ ରାହୁଲ ଅପିଲ କରିଛନ୍ତି। ରାହୁଲ କହିଛନ୍ତି ଯେ ମାନହାନି କେସରେ ଅଧିକ ବର୍ଷର ଜେଲଦଣ୍ଡ କାରଣରୁ ତାଙ୍କର ଲୋକସଭାର ସଦସ୍ୟତା ରଦ୍ଦ ହୋଇଯାଇଛି। ଏହି ମାମଲା ଦାୟର କରିଥିବା ପୂର୍ଣ୍ଣେଶ ମୋଦି ନିଜେ ମୂଳ ରୂପରେ ମୋଦି ସମାଜର ନୁହନ୍ତି। ଏହା ପୂର୍ବରୁ କୌଣସି କେସ୍ରେ କେହି ସଜା ପାଇନାହାନ୍ତି। କ୍ଷମା ମାଗିବାକୁ ମନା କରିବାକୁ ବର୍ଗୀ କୁହାଯିବା ଅନୁଚିତ। ପରବର୍ତ୍ତୀ ଖବର, ଚିଟଫଣ୍ଡ ପୀଡ଼ିତ ନିବେଶକଙ୍କ ମୁହଁରେ ହସ ଫେରାଇଲା। 35,000ରୁ ଅଧିକ ନିବେଶକଙ୍କ ଖାତାରେ ପହଞ୍ଚିଲା 4 କୋଟି 13 ଲକ୍ଷ ଟଙ୍କା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଚିଟଫଣ୍ଡ ପୀଡ଼ିତ ନିବେଶକଙ୍କ ଲାଗି ନ୍ୟାୟ କାର୍ଯ୍ୟକ୍ରମ ଜରିଆରେ ନିବେଶକଙ୍କୁ ବଡ଼ ଆଶ୍ୱସ୍ତି ଆଣିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବାଘେଲ ଗତକାଲି ରାୟପୁର ସହିତ ଛଅ ଜିଲ୍ଲାର 35,378 ପୀଡ଼ିତ ନିବେଶକଙ୍କୁ 4 କୋଟି 13 ଲକ୍ଷ 88,996 ଟଙ୍କା ଅର୍ଥରାଶି ଫେରାଇଛନ୍ତି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚିଟଫଣ୍ଡ ନିବେଶକଙ୍କ ଖାତାକୁ ଅର୍ଥରାଶି ଟ୍ରାନ୍ସଫର କରିଛନ୍ତି ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି, ଖୁବ୍ ଶୀଘ୍ର ଶସ୍ତା ହୋଇପାରେ କ୍ଷୀର। ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆରାମଦାୟକ ଖବର ହୋଇପାରେ ଏହି ବଡ଼ ଖବର। କେନ୍ଦ୍ର ସରକାରଙ୍କ ମତରେ ମୌସୁମୀ ପରେ କ୍ଷୀର ଶସ୍ତା ହୋଇପାରେ। ଭାରତରେ କ୍ଷୀରର ଦାମ 3 ବର୍ଷରେ 22% ବଢ଼ିଛି, ଯେଉଁଥିରେ ଗତ ବର୍ଷର 10% ବୃଦ୍ଧି ମଧ୍ୟ ସାମିଲ ରହିଛି। କେନ୍ଦ୍ର ମତ୍ସ୍ୟଜୀବୀ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରୀ ପରସୋତ୍ତମ ରୂପାଲାଙ୍କ ଅନୁଯାୟୀ ସବୁଜ ଚାରା ମୂଲ୍ୟ ହ୍ରାସ ପାଇଛି ଏବଂ ମୌସୁମୀ ପରେ କ୍ଷୀର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରାଜଧାନୀରେ ମିଳିଲା ଡେଙ୍ଗୁର ସବୁଠାରୁ ବିପଦଜନକ ଷ୍ଟ୍ରେନ୍, ଭୟଙ୍କର ହୋଇପାରେ ପରିସ୍ଥିତି। ବର୍ଷା ଓ ବନ୍ୟା ପରେ ଦିଲ୍ଲୀ ସମେତ ସମଗ୍ର ଏନସିଆରରେ ଡେଙ୍ଗୁ ରୋଗ ସାମ୍ନାକୁ ଆସୁଛି। ଏହି ସମୟରେ ରାଜଧାନୀ ଦିଲ୍ଲୀରେ ଡେଙ୍ଗୁ ରୋଗର ଏକ ବିପଦଜନକ ଷ୍ଟ୍ରେନ୍ ବ୍ୟାପିବାରେ ଲାଗିଛି। ଅବଶ୍ୟ ଏବେ ଏହାର ସ୍ଥିତି ଗମ୍ଭୀର ନାହିଁ, କିନ୍ତୁ ସତର୍କତା ଅବଲମ୍ବନ ନ କଲେ ଏହା ଗୁରୁତର ହୋଇପାରେ। ତେବେ ଡେଙ୍ଗୁରେ ଚାରୋଟି ଭିନ୍ନ ଷ୍ଟ୍ରେନ୍ ଅଛି: ଷ୍ଟ୍ରେନ୍ 1, ଷ୍ଟ୍ରେନ୍ 2, ଷ୍ଟ୍ରେନ୍ 3 ଏବଂ ଷ୍ଟ୍ରେନ୍ 4, ଯେଉଁଥିରୁ ଷ୍ଟ୍ରେନ୍ 2 ଷ୍ଟ୍ରେନ୍ ବିପଦଜନକ। ଦିଲ୍ଲୀରେ ଯାଞ୍ଚ ସମୟରେ ଡେଙ୍ଗୁର ଷ୍ଟ୍ରେନ୍ 2 ଷ୍ଟ୍ରେନ୍ ସଂକ୍ରମଣ ଚିହ୍ନଟ ହୋଇଛି। ଏହାରି ମଧ୍ୟରେ ରୋଗୀଙ୍କୁ ହେମୋରାଜିକ୍ ଜ୍ୱର ହେବା ବିପଦଜନକ ବୋଲି ଚେତାବନୀ କରାଯାଇଛି। ପରବର୍ତ୍ତୀ ଖବର, ଚାଉଳ ଗହମ ସହ ଏଣିକି ମାଗଣା ମିଳିବ 5G smartphone, ଏମାନେ ପାଇବେ ଲାଭ। ଦର୍ଶକ ବନ୍ଧୁ, ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ମଧ୍ୟ ନିଜ ନିଜ ଯୋଜନାରେ ରାଜ୍ୟରେ ବହୁତ ଜୋରଦାର କାର୍ଯ୍ୟ କରିଛନ୍ତି। ଏଥିରେ ଅନେକ ମାଗଣା ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ଇତିମଧ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଆଜ୍ଞା ହଁ, ଆମେ ଏଠାରେ ରାଜସ୍ଥାନ ସରକାର ବିଷୟରେ କହୁଛୁ, ଯେଉଁଠାରେ ବିଧାନସଭା ଅତି ନିକଟରେ ତ ଅଛି। ଏଥିପାଇଁ ରାଜ୍ୟ ସରକାର ବହୁତ କଠିନ ପରିଶ୍ରମ କରୁଛନ୍ତି। ନିକଟରେ ଏକ ଖୁସି ଖବର ରାଜସ୍ଥାନ ସରକାର ଘୋଷଣା କରିଥିଲେ। ଏହି ରାଜ୍ୟରେ ମହିଳାମାନଙ୍କୁ ମାଗଣା 5G smartphone ଯୋଗାଇ ଦିଆଯିବ। ତେବେ ସୂଚନା ଅନୁସାରେ ରାଜ୍ୟ ସରକାର ଅଗଷ୍ଟ 10ରୁ ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ଅଧୀନରେ ସ୍ମାର୍ଟଫୋନ୍ ବଣ୍ଟନ କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ମହିଳା ଏହି ଯୋଜନାର ଲାଭ ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 3ରୁ ଆରମ୍ଭ ହେବ ଓଜେଏସ୍ ମୁଖ୍ୟ ଲିଖିତ ପରୀକ୍ଷା। ଓଡ଼ିଶା ଜୁଡିସିଆଲ ସର୍ଭିସ ଓଜେଏସ୍ ମୁଖ୍ୟ ଲିଖିତ ପରୀକ୍ଷା ଆସନ୍ତା ସେପ୍ଟେମ୍ବର ମାସ 3 ତାରିଖରୁ ଆରମ୍ଭ ହେବ। ପରୀକ୍ଷା ଆସନ୍ତା ସେପ୍ଟେମ୍ବର ମାସର 3 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଖୋଜ ଶୁଆକୁ ଖୋଜିଦେଲେ ମିଳିବ 10,000 ଟଙ୍କାର ପୁରସ୍କାର। ଛକ, ବଜାର ଓ ଅଟୋରେ ଲାଗିଛି ପୋଷ୍ଟର। ପୋଷା ଶୁଆକୁ ଫେରି ପାଇବାକୁ ମାଲିକର ଆଲୋକ ନିବେଦନ। ଯିଏ ଶୁଆକୁ ଖୋଜିଦେବ, ତାକୁ ମିଳିବ ନଗଦ 10,000 ଟଙ୍କାର ପୁରସ୍କାର। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ଦାମୋହରୁ ପ୍ରେମର ଏକ କାହାଣୀ ଉଭା ହୋଇଛି, ଯେଉଁଠାରେ ଜଣେ ବ୍ୟକ୍ତି ନିଜର ନିଜ ପୋଷା ଶୁଆକୁ ଖୋଜୁଛନ୍ତି। ଦୀପକ ସୋନି ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇ ତାଙ୍କ ପ୍ରିୟ ଶୁଆ କେଉଁଠାରେ ଅଛି, ଯଦି କେହି ଖୋଜିଦେବେ, ତାହା ବଦଳରେ ସେହି ବ୍ୟକ୍ତିଙ୍କୁ 10,000 ଟଙ୍କା ନଗଦ ଟଙ୍କା ପୁରସ୍କାର ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସକାଳ 9ରୁ 4ଟା କୋଚିଂ ସେଣ୍ଟର ବନ୍ଦ, ନ ମାନିଲେ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ମନମାନି ଚାଲିଥିବା କୋଚିଂ ସେଣ୍ଟରରେ ରୋକ ଲଗାଇଛନ୍ତି ବିହାର ସରକାର। ବିହାର ସରକାର ଶିକ୍ଷା ବିଭାଗ ପକ୍ଷରୁ କୋଚିଂ ସେଣ୍ଟରରେ ଚାଲିଥିବା ମନମାନି ଉପରେ ରୋକ ଲଗାଇଛନ୍ତି। ଛତୁ ଫୁଟିଥିବା କୋଚିଂ ସେଣ୍ଟରରେ ପିଲାଙ୍କୁ ପଢ଼ାଇବାକୁ କୌଣସି ସମୟ ଧାର୍ଯ୍ୟ କରାଯାଇନାହିଁ। ତେଣୁ କୋଚିଂ ସେଣ୍ଟରରେ ମନଇଚ୍ଛା ପାଠ ପଢ଼ାଉଛନ୍ତି। ସେଥିପାଇଁ ବିହାର ସରକାର ଏଥିପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଏବେ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ କୌଣସି କୋଚିଂ ସେଣ୍ଟରରେ ପଢ଼ାଯାଇ ପାରିବ ନାହିଁ। ଏନେଇ ବିହାର ଶିକ୍ଷା ବିଭାଗ ସଚିବ କେ କେ ପାଠକ ନୂଆ ଆଦେଶ ନେଇ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ସାତକୋଶିଆରେ ବାଘ ବଂଶ ବଢ଼ାଇବାକୁ ଜଙ୍ଗଲ ବିଭାଗର ବ୍ଲୁ ପ୍ରିଣ୍ଟ। ବାଘବଂଶ ଶୂନ୍ୟ ହେବା ପରେ ପୁଣି ସାତକୋଶିଆକୁ ନେଇ ରାଜ୍ୟ ସରକାରଙ୍କ ନୂଆ ଏକ୍ସପେରିମେଣ୍ଟ। 2018 ମସିହାରେ ଏଠାରେ ଦେଶର ପ୍ରଥମ ବାଘ ପୁନର୍ବାସ ଯୋଜନା ଫେଲ୍ ମାରିବା ପରେ ଏବେ ପୁଣି ଘାରିଛି ବାଘ ବଂଶ ବିସ୍ତାର ଯୋଜନା। 1000 ବର୍ଗ କିଲୋମିଟର ବ୍ୟାପୀ ଏହି ବ୍ୟାଘ ଅଭୟାରଣ୍ୟରେ ଲାଗିଥିବା ବା ଏଥିଲାଗି ବନ ବିଭାଗ ଆରମ୍ଭ କରିଛି ବହୁବିଧ ରଣନୀତି। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଶିମିଳିପାଲ ଓ ସାତକୋଶିଆ ଅଭୟାରଣ୍ୟ ପରସ୍ପରରୁ ଲାଗିଛି। ଯେହେତୁ ଶିମିଳିପାଳରେ ବାଘ ସଂଖ୍ୟା ବଢୁଛି, ତେଣୁ ଆଗାମୀ ଦିନରେ ନିଜସ୍ୱ ଟେରିଟୋରି ତିଆରି ପାଇଁ ସେମାନେ ସାତକୋଶିଆ ମୁହାଁ ହେବେ। ତେଣୁ ଏବେଠୁ ସାତକୋଶିଆରେ ବାଘଙ୍କ ଖାଦ୍ୟ ପାଇଁ ହରିଣ, ସମ୍ବର, କୁଟୁରା ଆଦି ତୃଣଭୋଜୀ ପ୍ରାଣୀଙ୍କ ବଂଶବୃଦ୍ଧି ଉପରେ ପଦକ୍ଷେପ ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ।